ରାଇରଙ୍ଗପୁର ପୋଲିସ ଜିଲ୍ଲା ଘୋଷଣାକୁ ସାଂସଦ ସମେତ ବହୁ ନେତୃବୃନ୍ଦ, ବୁଦ୍ଧିଜୀବୀ ମହଲରୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କୃତଜ୍ଞତା। ବୁଧବାର ଦିନ ରାଜ୍ୟ ସରକାର ନୂତନ ରାଇରଙ୍ଗପୁର ପୋଲିସ ଜିଲ୍ଲା ଘୋଷଣାକୁ ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ଏବଂ ପଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ସବୁ ମହଲରୁ ସ୍ୱାଗତ କରାଯାଇଛି। ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ସାରସକଣା ବିଧାୟକ ଭାଦବ ହାଁସଦା, ଯଶୀପୁର ବିଧାୟକ ତଥା ଜଙ୍ଗଲ ଓ ଶ୍ରମ ମନ୍ତ୍ରୀ ଇଙ୍ଗଣେଶ ରାମ ସିଂ ଖୁଣ୍ଟିଆ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁ, ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, ପ୍ରାକ୍ତନ ଟସାର ନିଗମ ଅଧ୍ୟକ୍ଷ ସଞ୍ଜୀବ ମହାନ୍ତି, ପ୍ରାକ୍ତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ, ପ୍ରାକ୍ତନ କଂଗ୍ରେସ ବିଧାୟକ ଶ୍ୟାମଚରଣ ହାଁସଦା, ପ୍ରାକ୍ତନ ବହଳଦା ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ରାଇରଙ୍ଗପୁର ଓକିଲ ସଂଘ ସଭାପତି ଅକ୍ଷୟ ମହାନ୍ତି, ବରିଷ୍ଠ ନାଗରିକ ତଥା ପ୍ରାକ୍ତନ ଓକିଲ ସଂଘ ସଭାପତି ରସାନନ୍ଦ ଲେଙ୍କା, ତୁଷାରକାନ୍ତ କବି, ପ୍ରାକ୍ତନ ଓକିଲ ସଂଘ ସଭାପତି ପ୍ରଭାସ କବି ସମେତ ସବୁ ମହଲରୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ତତ୍ସହ ସାଂସଦ ନବଚରଣ ମାଝୀ, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ ରାଇରଙ୍ଗପୁର ପୋଲିସ ଜିଲ୍ଲା ଘୋଷଣାରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଚେଷ୍ଟା ଯୋଗୁଁ ଏହି ଉପାନ୍ତ ଅଞ୍ଚଳକୁ ନୂତନ ପୋଲିସ ଜିଲ୍ଲା ଗଠନର ଭୂମିକା ନେଇ କୃତଜ୍ଞତା ଜଣାଇଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ପ୍ରହ୍ଲାଦ ପୂର୍ତ୍ତି, ପୂର୍ବତନ ବିଧାୟକ ବହଳଦା। ଯାହା ବି ହଉ, ବହୁତ ଖୁସିର କଥା, ରାଜ୍ୟ ସରକାର ଏଥରେ ଆମର ରାଇରଙ୍ଗପୁରକୁ ପୋଲିସ ଜିଲ୍ଲା ଘୋଷଣା କରିଥିବାରୁ ରାଜ୍ୟ ସରକାରକୁ ଧନ୍ୟବାଦ ଦେଉଛି। କିନ୍ତୁ ଏହି ଅଞ୍ଚଳଟାକୁ ଯେବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାଇରଙ୍ଗପୁର ଜିଲ୍ଲା ଘୋଷଣା କରାଯିବ, ଆମର ସଂଗ୍ରାମ ଜାରି ରହିବ।
ଜାଣିବାକୁ ପାଇଲି ଏବଂ ଖବରକାଗଜରେ ମୁଁ ଉଲ୍ଲେଖ କରାଯାଇଛି, ସ୍ୱତନ୍ତ୍ର ଭାବରେ ପୋଲିସ ଜିଲ୍ଲା ବୋଲିକି ଆମର ବାମନଘାଟି ପାଞ୍ଚପୀଢ଼କୁ ନେଇକରି ଗୋଟେ ଘୋଷଣା କରାଗଲା। ସେଥିପାଇଁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ତରଫରୁ, ଆମର ବାମନଘାଟି ଜନସାଧାରଣଙ୍କ ତରଫରୁ ସରକାରଙ୍କୁ ଧନ୍ୟବାଦ ଜଣାଉଛି। କିନ୍ତୁ ଗୋଟେ କଥା ରହିଯାଇଛି, ଆମେ ଭାତ ଥାଳି ମାଗୁଥିଲୁ, ତରକାରୀ ଓ ଡାଲି ଦେଇଦେଲେ ଚଳିବନି। ଆମେ ରାଜ୍ୟ ମାନେ ଆମର ଓଡ଼ିଶା ସରକାର ଯେ ପର୍ଯ୍ୟନ୍ତ ରାଇରଙ୍ଗପୁର ଜିଲ୍ଲା ଘୋଷଣା କରିନାହାନ୍ତି, ଆମର ସଂଗ୍ରାମ ଜାରି ରହିବ। ଏହା ସରକାର ଚତେଇ ଦେଉଛୁ, ଶୀଘ୍ର ବିଚାରକୁ ନେଇ ଆମର ରାଇରଙ୍ଗପୁର ଜିଲ୍ଲା ଘୋଷଣା କରନ୍ତୁ। ଧନ୍ୟବାଦ। ଦାବି ହେଉଛି ଏବଂ ଆମର ବହୁତ ପୁରୁଣା ଦାବି ଏବଂ ଏହା ଯେ ସରକାର ଏପର୍ଯ୍ୟନ୍ତ
ମୋ ନାଁ ହେଉଛି ନବଚରଣ ମାଝୀ, MP, Mayurbhanj ଜିଲ୍ଲା। ବହୁ ପୂର୍ବରୁ ଗୋଟେ ରାଇରଙ୍ଗପୁରକୁ ଆଡ଼ମିନିଷ୍ଟ୍ରେସନ୍ ଦୃଷ୍ଟିରୁ ପୋଲିସ ଜିଲ୍ଲା କରିବା ପାଇଁ ସମସ୍ତଙ୍କର ପ୍ରୟାସ ଥିଲା। ଏଥିରେ ଶ୍ରେୟ ତ ମୁଁ ଆମର ମହାମହିମ ରାଷ୍ଟ୍ରପତିକୁ ନିହାତି ଦେବା ଉଚିତ, ନରେନ୍ଦ୍ର ମୋଦିକୁ ଦେବା ଉଚିତ ଏବଂ ଯେ ହୋମ୍ ଡିପାର୍ଟମେଣ୍ଟ, ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଗତକାଲି ଦେଇସାରିଛି। ଏଥିରେ ଆମର ଦୁଇଟା SDPO ନିଶ୍ଚିତ ରୂପରେ ଏଠି ରହିବେ। ଏଠି ଗୋଟେ ଆମର ବାଟାଲିୟନ ମଧ୍ୟ ରହିବ। ଏଇ ଯେଉଁ ଆମର ଉପାନ୍ତ ଅଞ୍ଚଳରେ ଯେଉଁ ଅବସ୍ଥିତ ରାଇରଙ୍ଗପୁର, ଏପଟେ ବେଙ୍ଗଲ ବର୍ଡ଼ର, ଏପଟେ ଝାଡ଼ଖଣ୍ଡ, ବେଳେବେଳେ ଦୁର୍ବୃତ୍ତମାନେ ଆସିକରି ଏଠି ଲୁଟ୍ କରି ଯାଉଛନ୍ତି। ଏ ବ୍ୟାଙ୍କ ଘଟଣା ଦେଖିଲେ, ବହଳଦାରେ ହେଲା, ମରଦାରେ ହେଲା, ଛରାଡ଼ିରେ ହେଲା। ଏସବୁକୁ ରୋକିବା ପାଇଁ ଏବଂ ଚୋର ଡକାୟତରୁ ରୋକିବା ପାଇଁ ଏ ଯେଉଁ ପଦକ୍ଷେପ ସରକାର ନେଲେ, ତାକୁ ମୁଁ ସ୍ୱାଗତ ଜଣାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛି, ମହାମହିମ ରାଷ୍ଟ୍ରପତିଙ୍କୁ ନରେନ୍ଦ୍ର ମୋଦି ବହୁତ ବହୁତ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଇଏ ପୋଲିସ ଜିଲ୍ଲା ହେବା ଦ୍ୱାରା ଏ ଅଞ୍ଚଳ ନିଶ୍ଚିତ ରୂପରେ ଯେଉଁ ଯେଉଁ ଡକାୟତି ହେଉଥିଲା, ଚୋରି ହେଉଥିଲା, ରାହାଜାନୀ ହେଉଥିଲା, ଏଟା ନିଶ୍ଚିତ ରୂପରେ କମିବ। ଲୋକଙ୍କର ଭୟ ମଧ୍ୟ ରହିବ। ଆମର ଯେଉଁ ପୁଲିସ ସଂଖ୍ୟା କମ୍ ଥିଲା, ସେଥିରେ ମଧ୍ୟ ବୃଦ୍ଧି ପାଇବ। ତେଣୁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ମହାମହିମ ଏବଂ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ନବୀନ କୁମାର ରାମ, ଷ୍ଟେଟ୍ ସେକ୍ରେଟାରୀ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ମୁଁ ସର୍ବପ୍ରଥମ ଧନ୍ୟବାଦ ଦେବି ମୋହନ ମାଝୀ ସରକାରକୁ ତଥା ମହାମହିମ ରାଷ୍ଟ୍ରପତିକୁ। ତାଙ୍କ ଜରିଆରେ ଆଜି ପୁଲିସ ଜିଲ୍ଲା ଘୋଷଣା ହେଇଛି। ରାଇରଙ୍ଗପୁର ଗୋଟେ ସ୍ୱତନ୍ତ୍ର ପୁଲିସ ଜିଲ୍ଲା ହିସାବରେ।
ସରକାର ତାକୁ ଘୋଷଣା କରିଛନ୍ତି। ବହୁତ ଦିନ ଧରିକି ଏ ଡିମାଣ୍ଡ ଥିଲା, ଲୋକଙ୍କର ଆଶା ଆକାଂକ୍ଷା ଥିଲା। ଯେହେତୁ ଏଇଟା ଗୋଟେ ଉପାନ୍ତ ଅଞ୍ଚଳ, ବହୁତ ବଡ଼ ଜିଲ୍ଲା ମୟୂରଭଞ୍ଜ, ଆଉ ଏଠି ଯେଉଁ ବର୍ଡ଼ର ଏରିଆ ରହିଛି ଝାଡ଼ଖଣ୍ଡ, ବେଙ୍ଗଲ ଆଉ ବିଭିନ୍ନ ଷ୍ଟେଟ୍ର, ସେଥିପାଇଁ କ୍ରାଇମ୍ର ଏଠି ବହୁତ ସମସ୍ୟା ଦେଖାଦେଉଛି। ସେଥିପାଇଁ ବହୁତ ଦିନ ଧରିକି ସମସ୍ତେ ଆମେ ଡିମାଣ୍ଡ କରୁଥିଲୁ, ଜନସାଧାରଣ ବି ଚାହୁଁଥିଲେ। ସେଥିପାଇଁ ସରକାର ଡିମାଣ୍ଡକୁ ଶୁଣିକି ମହାମହିମଙ୍କ ଚେଷ୍ଟାରେ ପୋଲିସ ଜିଲ୍ଲା ଘୋଷଣା କରିଛନ୍ତି। ସେଥିପାଇଁ ମହାମହିମ ରାଷ୍ଟ୍ରପତିକୁ ବହୁତ ବହୁତ ଧନ୍ୟବାଦ, ଓଡ଼ିଶା ସରକାରକୁ, ମୋହନ ମାଝୀକୁ ବି ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଦ୍ୱାରା ଏ ଯେଉଁ ପଦକ୍ଷେପ, ରାଇରଙ୍ଗପୁରକୁ ଯେଉଁ ପୋଲିସ ଜିଲ୍ଲା ଭାବରେ ଏବେ ଯେଉଁ ଡିକ୍ଲେୟାର କରିଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିହାତି ଧନ୍ୟବାଦ ଦେବି। ଆଜି ଯେଉଁ ପୋଲିସ ଜିଲ୍ଲା ଗଠନ ହେଲା ଏବଂ ଉପାନ୍ତ ଅଞ୍ଚଳ ଏଇଟା, ବିଭିନ୍ନ ରାଜ୍ୟର ବର୍ଡ଼ର ଏଇଟା, ଆଗାମୀ ଦିନରେ ଚୋର ଡକାୟତର ନିହାତି ସମାଧାନ ହେବ ଏବଂ ଜନସାଧାରଣ ଏହାଦ୍ୱାରା ବହୁତ ଆଶ୍ୱସ୍ତି ପାଇବେ। ଏବଂ ଆଗାମୀ ଦିନରେ ଯେଉଁ ଭଳିଆ ଭାବରେ ମାନେ ଛୋଟ ଛୋଟ ଯେଉଁ ଫାଣ୍ଡି ଥିଲା, ଫାଣ୍ଡି ମାନେ କଣ୍ଟ୍ରୋଲ କରିପାରୁନଥିଲେ, ତାଙ୍କର ବହୁତ ବଡ଼ ଏରିଆ ହେଇଯାଉଥିଲା ଗୋଟେ ଗୋଟେ ଥାନା ଏବଂ ଫାଣ୍ଡିକୁ। ଆଗାମୀ ଦିନର ଥାନା ସଂଖ୍ୟା ମଧ୍ୟ ବଢ଼ିପାରିବ ଏବଂ ଫାଣ୍ଡି ସଂଖ୍ୟା ମଧ୍ୟ ବଢ଼ିବ। ଏହାଦ୍ୱାରା ଜନସାଧାରଣ ନିହାତି ଲାଭବାନ ହେବେ ଏବଂ ନିଜ ଦାବି ସହଜରେ, ଅତି ସହଜରେ ପ୍ରଶାସନ ପାଖକୁ ପହଞ୍ଚାଇ ପାରିବେ। ଧନ୍ୟବାଦ।